ବାଲେଶ୍ୱର ଗୌରବ ପକ୍ଷରୁ ଇଣ୍ଡିଆନ୍ ଆଇଡଲ୍ର ବିଜେତା ତଥା ବାଲେଶ୍ୱର ଝିଅ ଜ୍ୟୋତିର୍ମୟୀ ନାୟକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଂଗଠନ ପକ୍ଷରୁ ସହରର ଓଟି ରୋଡ ସ୍ଥିତ ସେଲିବ୍ରେସନ କଲ୍ୟାଣ ମଣ୍ଡପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବାଲେଶ୍ୱର ଗୌରବ ପରିବାର ପକ୍ଷରୁ ପ୍ରଥମେ ଜ୍ୟୋତିର୍ମୟୀଙ୍କୁ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯାଇଥିଲା।
ପ୍ରତିଭାମାନଙ୍କୁ ଆଣି ମଞ୍ଚ ଆଗରେ ରଖିବା ଦରକାର।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେଭଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କଠିନ ପରିଶ୍ରମ କରି ଆଜ୍ଞା ଆଲବମ, ଫିଲ୍ମ, ଓଡ଼ିଆ।
ପରେ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ସଂସ୍ଥା, ଅନୁଷ୍ଠାନ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ସାଂସଦ ତାଙ୍କୁ ସମ୍ମାନିତ କରିଛନ୍ତି।
ଜ୍ୟୋତିର୍ମୟ ନାୟକ ଯଦି ସିଜନ୍ ଇଣ୍ଡିଆନ୍ ଆଇଡଲ୍ 16ରେ ସେ ୱିନର ହେଲେ, ଯେ ଓଡ଼ିଶା ମାଟିର, ଭାରତ ପାଇଁ, ଓଡ଼ିଶା ପାଇଁ ଆମ ପ୍ରଥମ ଆମର ସ୍ୱପ୍ନ ଥିଲା ଓ ଜଗନ୍ନାଥଙ୍କ ତାଙ୍କ ଆଶୀର୍ବାଦରେ ଆମ ସେ ସ୍ୱପ୍ନ ପୂରଣ ହେଲା। ଯେ ନୀଳଗିରି ଜନ୍ମରେ ସେ ଭୂମିକନ୍ୟା। ତେଣୁ ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ଗୋଟେ ନାଗରିକ ସମ୍ବନ୍ଧ ତରଫରୁ ଆମେ ସ୍ଥିର କରିଥିଲୁ। ଆମେମାନେ ଖୁସି ଯେ ବାଲେଶ୍ୱରର ଗୌରବ ଗୋଟେ ନୂଆ ଅନୁଷ୍ଠାନ କରାଗଲା। ତାର ରହିବ ମୋଟୋ ରହିବ, ଉଦ୍ଦେଶ୍ୟ ରହିବ, ଯେଉଁମାନେ ବାଲେଶ୍ୱରର ପ୍ରତିଭା ହେବେ ସେମାନଙ୍କୁ ଆମେ ତାକୁ ଗୌରବାନ୍ୱିତ କରିବା।
ବହୁତ ଖୁସି ଲାଗିଥିଲା ଲାଷ୍ଟରେ ଯେବେ ଆନାଉନ୍ସମେଣ୍ଟ ହେଲା କି winner of Indian Idol season 16 Jyotirmayee Nayak କହିଲେ। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି କି ମାନେ ଏଇଟା ସତ, କାରଣ ମୁଁ କେବେ ସେଇଟା ସ୍ୱପ୍ନ ଭାବିନଥିଲି କି ମୁଁ ଜିତିବି। ମୁଁ କହିଲିନି ଯେମିତି ମୁଁ ଗୋଟିଏ ସ୍ୱପ୍ନ ଭାବିଥିଲି, ଭଲ ଗାଇବି ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହଉଥିଲେ ମୋତେ ଦେଖିବାକୁ, ତ ମୋତେ ବହୁତ ଖୁସି ଲାଗୁଛି ଦେଖିକି। ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର।